ତ ଏଠି ଦେଖନ୍ତୁ, ବୋଉ ତାର ଏଠି ଯେଉଁ ଏଠି ଆମର ଏଠି ଭାତ ଫୁଟୁଛି। ଭାତ ଚାରିଆଡ଼େ କ'ଣ ହେଇଗଲାଣି। ସେ କାଟିବେ, ଖୋଲିବେନି।
ରାତିରେ ମୋତେ ଏ କାମ ଗୁଡ଼ା ଭଲ ନାହିଁ ଯୋଉ।
ମୋତେ କହୁଥିଲା ବାପା, ଯା ମାଛଟା ଧୋଇଦେବୁ। ମୁଁ କହିଲି, ହଁ, ମୁଁ ବା ଧୋଇମି। ଏଗୁଡ଼ା କ'ଣ ରୋହି ମାଛ? ଏଇଟା ତ ଭାକୁଡ଼ା ତ ନୁହେଁ, ମୁଁ ଜାଣିଛି।
ମଶା ଖାଇବ ନା ଖାଇବ?
ରାତିରେ ତ ସବୁ ଖାଇବେ।
ଚାଲିଗଲା ଏମିତି ରାତି ଶୁଣୁନି। ଛୋଟ ଈଶ୍ୱର ଘରକୁ ଏଠି ଡାକିନେ ଶୁଣୁନି ନା। ଗୋଟେ ମାଛ ହେଲା ଗୋଟେ କାତି ରଖିବିନି, ଜାଣିଛୁ ନା? କାଟିବ। ଖାଇଗଲାଣି ଯେ ମତେ ମଶା ଦେଖିବି।
ଏଠି ପିଆଜ, ବିଲାତି ମସଲା ପୁରା ରେଡ଼ି ଅଛି। ତେଲ ପୁରା ତାତିଗଲାଣି, ଏବେ ମାଛ ପକେଇବା। ତାତିଗଲାଣି, ପକା ପକା।
ସାଙ୍ଗ ତରକାରୀ ହେବ ନା, ମୋତେ ଦେଖା ହେଲା।
ଏଠି ଏବେ ମାଛ ଭାଜିବା ପାଇଁ ଛାଡ଼ି ଦିଆଗଲା। ମାଛ ତାର ଧୀରେ ଧୀରେ ହଉ। ଏଠି ତାର ମାଛ ତାର ହେଉଛି। ମାଛ ଏବେ ଏଠି ହେଇଗଲାଣି, ମାନେ ଟିକେ ଟିକେ ହେଲାଣି, ପୁରା ହେଇନି।
କୁଆଡ଼େ ତାକୁ ଦୀପୁନୁ ପାଇବିନି ଖୋଜି କୋଉଠି।
ସେ କୋଉଠି ଥିଲା? ସେ ତାର ଯାଇ ସବୁଆଡ଼େ ବୁଲିବ, ତାର କ'ଣ ଅଛି? ପିଆଜ ବି ପକେଇ ସାରିଲାଣି। ଗୋଟେ ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଫଟାଫଟ ମାଛ ଫ୍ରାଏ ହେଲେ ଖାଇବା। ଆଉ 8:30 ହେଲାଣି ଲୋ, 8:33। ମୋ ବୋଉ ତାର ଏଇ ଟର୍ଚ ମାରିକି ରୋଷେଇ କରୁଛି। ଲାଇଟ୍ ନାଗିଛି, ତାପରେ ମୋ ବୋଉକୁ ଦେଖାଉନି ଟର୍ଚ ମାରି।
ରାତିଟା ଦେଖା ହବ।
ତ ଏଠି ଦେଖନ୍ତୁ, ବୋଉ ତାର ଏଠି ଯେଉଁ ପିଆଜ ତ ପକେଇଛି, ଆଉ ଦେଖେଇଲି। ହେଲେ ହେଇନି ପା ପିଆଜଟା।
ପୁରା ପୋଡ଼ିଦେବି ନା କ'ଣ? ଖାଇଲେ କ'ଣ ଲାଗିବ ପୋଡ଼ା ପିଆଜ? ହେଇନି, ପୋଡ଼ିଯାଏ।
ଏ ଶୁଣୁ, ମୁଁ ଦୂରରେ ଅଛି, ମୁଁ କେମିତି ଜାଣିବି?
ସେଇଥିପାଇଁ ଯିଏ ରାନ୍ଧିବ ତା ନିଜେ ଇଏ କରିକି ରାନ୍ଧିବ ପର ବୁଦ୍ଧି।
ହଳଦୀ ପକେଇଦେଲା। ଆଜି ଏତେ ରାତିରେ ଆମର ରୋଷେଇ ହଉଛି। ଲଙ୍କା ଗୁଣ୍ଡ ପୁରା ଫୁଲ କରି ରଖିଛୁ ଦବାଟାରେ।
ଲଙ୍କା ଗୁଣ୍ଡ ଗୋଟେ ରାଗ ନାହିଁ ଯେ।
ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ ଆଣ।
ଆଣୁନ, ସେଇଠି ଅଛି।
ନେ ପକା। ହେଇପା ଦେଇଛି।
ମସଲା ସବୁବେଳେ ଛିଙ୍କ।
ମୁଣ୍ଡଟା କଣ ଲାଗିଗଲାଣି ବେଶୀ ନିଆଁ ପାଖରେ।
ଏଠି ଏବେ ମସଲାରେ ପାଣି ଦେଇ ଦେଇଛି। ତେଜପତ୍ର ପକେଇ ନଥିଲୁ କି?
ନା, ମନେ ନାହିଁ, ଯାହା ମନେ ପଡୁଛି ପକେଇଛି, ନହେଲେ
ଯାହା ମନେ ପଡୁଛି। ଏ ଗରମ ମସଲା ହିସାବରେ ପକେଇବୁ।
ଗରମ ଫରମ ବେଶୀ ଏତେ ଗଲାଣି, ଅଧା ହେଇଗଲାଣି।
ଗରମଟା ହୁଅନ୍ତାନି ନା କଣ? ତ ଏଠି ଏବେ ଟିକେ ବିଲାତିଟା ପକେଇଦବା। ତ ଏବେକୁ ପୁରା 5 ମିନିଟ୍ ପୁରା ଛାଡ଼ିଦେବା, ମାନେ ବିଲାତିଟା ଯେମିତି ହବ। ଆଉ ପ୍ଲେଟ୍ଟା କାଇଁ ବୋଉ? ତ ଏବେ ଢଙ୍କେଇ ଦେବା। ତ ଏବେକୁ ମୁଁ ଢଙ୍କେଇ ଦେଇଛି। ବୋଉ ତାର କୁଆଡ଼େ ଫେରାର ହେଇଗଲାଣି। ହେଇଗଲାଣି ନା ବିଲାତିଟା? ପାଣିଟା ପୁରା
ଗରମ ଅଛି।
ନା। ତ ଆଜି ଦିନରେ ତ ମୁଁ ବ୍ଲଗ୍ ବନେଇ ପାରିନଥିଲି, ସେଥିପାଇଁ ରାତିରେ ବସିକି ଭିଡ଼ିଓଟା ବନଉଛି। ଯେହେତୁ ମୁଁ ଭିଡ଼ିଓଟା ବନଉଛି, ଯଦି ଭଲ ଲାଗେ ତ ନିହାତି ଭାବେ ଲାଇକ୍ କରିବେ। ଆଉ କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆଜି ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି, ଯାଇକି ଟିକେ ଫଟାଫଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ସେୟାର କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ତ ରୋଷେଇଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇଯାଉ। ଦେବେ ଗରମ ମସଲା।
ରହଲୋ।
କି ମସଲାରେ! ପକା ପକା।
କିଛି ଦେଖା ହଉନି ରେ।
ହୁଁ, ପାଣି ରଖିଛୁ ନା ଏଠି?
ମତେ ରାତି ବିକାଳ କାମ ମୋ ଆଣିବି ଯାଇକି, ଲୋଟାଟା ହେଇକି ଅଛି, ନେଇ ଆସିବି।
ପାଣି ଦେ, ପାଣି ଦେ।
ଦେଇଦେ।
ହୁଁ, ଦେଇଦେ।
ଝାଳରେ ବୁଡ଼ିକିନା ପୁରା ଟୁପ୍ ଟୁପ୍ ଟୁପ୍।
ହୁଁ, ଖାଲି ତ ମାଛ ପଡ଼ିବ, ଆଉ କ'ଣ କି? ତ ଏବେ ପୁରା ପାଣି ଦିଆଗଲା, ଖାଲି ମାଛଟା ଖାଲି ପଡ଼ିବ ଆଉ ଓହ୍ଲା ହବ। ଆଉ ଆଳୁ ଫାଳୁ ପଡ଼ୁନି, ମାଛଟା ଫ୍ରାଏ ହେଉଛି। ରାତିରେ ଆଳୁ କିଏ ଖାଇବ?
ଆମ୍ବିଳା ଶାଗ ଗଛରେ ଅଛି ନା ଆଉ?
ଜାଣିନୁ, ରାତିରେ ବସି ଆମ୍ବିଳା ଶାଗ ଖାଇବୁ ନା କଣ? ତ ଏଠି ମାଛ ପଡ଼ିଗଲା। ତ ଏଠି ମୁଁ ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ।
ଏ ରହ, ତିନି ଖଣ୍ଡ ମାଛ, ଇଏ ତିନି ଖଣ୍ଡ ପଡ଼ିଲା, ଉଠି ପଡ଼ିଲା।
ତ ଏବେ ପୁରା ତରକାରୀ ରେଡ଼ି ହେଇଗଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିହାତି ଭାବେ ଲାଇକ୍ କରିବେ। ତ ପୁରା ତରକାରୀ ରେଡ଼ି ହେଇଗଲା, ଏବେ ଖାଲି ଖାଇବା। ଆଉ ଏଠି ମା ଏଠି ତରକାରୀ ଓହ୍ଲାଇବା ପାଇଁ ପଳେଇ ଆଇଲା। ତ ଏଠି ଏବେ ଦେଖନ୍ତୁ, ମା ତା ତରକାରୀ ଏବେ ଓହ୍ଲଉଛି। ନା ତ ମୋତେ କ'ଣ ଦେଖାଯାଉଛି?
ଉଠେଇ ଦଉଛି।
ହୁଁ, ନେଇଆ।
ଜାଳ ଖୋଲିବୁ, ଉଠ ଯା।
ଭାଇ ତ ଆମର ଖାଇବନି, ଭାଇ ଆମର ଭଲ ଛୁଆଟା।
ଭଜା ଖାଇବୁ ନା? ନାଡ଼ି ଗୁଡ଼ାକ ଅଛି।
ମୋତେ ବି ଏଠି ମିଳିଗଲା ମାଛ ମୁଣ୍ଡ।